ନମସ୍କାର, ଆଜି ଆମେ ମାଆଙ୍କର ପ୍ରିୟ ଦହିଭାତ ବା କର୍ଡ଼ ରାଇସ୍ ବନେଇବା। ତ ସେଥିପାଇଁ ମୁଁ ହାଫ୍ କପ୍ ଅରୁଆ ଚାଉଳକୁ ଧୋଇ ଦେଇଛି ଆଉ ତାକୁ ହାଇ ଫ୍ଲେମ୍ରେ ଫୁଟୁଥିବା ପାଣିରେ ଦେଇଦେଉଛି। ଏବେ ଆମେ ଭାତ ପ୍ରସ୍ତୁତ କରିବା। ତ ହାଇ ଫ୍ଲେମ୍ରେ ହିଁ ତାକୁ ଆମେ ଫୁଟିବା ପାଇଁ ଦେବା। ମଝିରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା। ଏଇ ଦେଖନ୍ତୁ, ଭାତଟା ଏବେ ଆମର ହେଇ ଆସିଲାଣି। ଆକୁ ମୁଁ ଭଲ ଭାବରେ ଗାଳି ଦେଇଛି ବା ତା'ର ପାଣିଟା ବାହାର କରିନେଇଛି। ତାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେ ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ବାଉଲକୁ ନେଇ ଆସିବା ଆଉ ଟିକେ ଆମେ ଭାତଟାକୁ ଏମିତି ମ୍ୟାସ୍ କରିନେବା ବା ଚକଟି ଦେବା ହାଲକା ହାତରେ। ପୁରା ପୁରା ଚକଟି ଦେବେନି, ଜଷ୍ଟ ଟିକେ ଖାଲି ତାକୁ ଏମିତି ମିକ୍ସ କରିଦେବେ। ଆପଣ ଏଇ ଭୋଗଟାକୁ ବହୁତ ଶୀଘ୍ର ପ୍ରସ୍ତୁତ କରିପାରିବେ। ମାଆଙ୍କ ଉଦ୍ଦେଶ୍ୟରେ ଏଇଟା ମାଆଙ୍କର ଅତ୍ୟନ୍ତ ପ୍ରିୟର ଭୋଗ। ଦେଖନ୍ତୁ, ଏଇଟା ଏତିକି କ୍ୱାଣ୍ଟିଟିରେ ଆପଣ ତାକୁ ଚକଟିବେ। ଏବେ ଦେଖନ୍ତୁ, ମୁଁ ସେଇଥିରେ 4 ବଡ଼ ଚାମଚର କ୍ଷୀର ଦେଇଦେଇଛି। କ୍ଷୀରଟା ବି ଆମର ଥଣ୍ଡା ଅଛି, ମାନେ କଞ୍ଚା କ୍ଷୀରଟା ମୁଁ ଏଥିରେ ନେଇଛି। ଆପଣ କଞ୍ଚା କ୍ଷୀର ନେବେ କିମ୍ବା ସିଝା କ୍ଷୀର ଯଦି ବି ନେଉଛନ୍ତି, ତାହେଲେ ତାକୁ ଥଣ୍ଡା କରିକି ନେବେ। 4 ବଡ଼ ଚାମଚ ଫ୍ରେଶ୍ ଦହି ଦେଇଦେଉଛି। ଦହିଟା ଆମର ଫ୍ରେଶ୍ ନେବେ। ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେବା। ଏ ସାଉଥରେ ଏ କର୍ଡ଼ ରାଇସ୍ ବହୁତ ଫେମସ୍। ପ୍ରାୟ ମନ୍ଦିରମାନଙ୍କରେ ପ୍ରସାଦ ରୂପରେ କର୍ଡ଼ ରାଇସ୍ ଦେଇଥାନ୍ତି। ତ ଆପଣ ବି ୟାକୁ ବନାନ୍ତୁ, ଦେଖିବେ ବହୁତ କମ୍ ସମୟରେ ବନିଯିବ ଆଉ ସ୍ୱାଦିଷ୍ଟ ମଧ୍ୟ। ଏବେ ସେଥିରେ କେବଳ ଗୋଟେ ତଡ଼କା ଲଗାଇବା। ତ ମୁଁ ଗୋଟେ ତଡ଼କା ପ୍ୟାନ୍ ରଖିଦେଇଛି, ସେଥିରେ ମୁଁ ଦେଇଦେଉଛି, ଦେଖନ୍ତୁ, ଗୋଟେ ଚାମଚ ପାଖାପାଖି ଅଛି ରିଫାଇନ୍ ତେଲ, ସାଙ୍ଗରେ ଅଛି ଅଳ୍ପ ଟିକେ ଘିଅ ବା ହାଫ୍ ଚାମଚର ମୁଁ ଏଠି ଦେଶୀ ଘିଅ ୟୁଜ୍ କରିଛି। ଆପଣ ଚାହିଁଲେ ଖାଲି ତେଲ କିମ୍ବା କେବଳ ଘିଅରେ ମଧ୍ୟ ଦେଇପାରିବେ, ଛୁଙ୍କଟା ଦେଇପାରିବେ। ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ କମ୍ ଅଛି ଜିରା, ଗୋଟେ ଚାମଚ ଅଛି ଆମର ବୁଟ ଡାଲି, 2ଟା ଶୁଖା ଲଙ୍କା ଗ୍ରେଟ୍ କରି ରଖିଥିଲି, କିଛି ଅଦା, ଅଦାଟାକୁ ଆପଣ ଏମିତି କୋରିଦେବେ, ଆଉ ଅଳ୍ପ ଟିକେ କଞ୍ଚା ଲଙ୍କା ନେଇଯିବା। ସେଥିରେ ଏବେ ସ୍ୱାଦ ପାଇଁ ଭୃସଙ୍ଗ ପତ୍ର ଦେଇଦେବା। ଅଳ୍ପ କାଜୁ ମୁଁ ଏଥିରେ ଆଡ଼୍ କରିଦେଇଛି। ଆଉ ଏ ସବୁ କିଛି ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ରଖିବେ। ଜଷ୍ଟ ଟିକେ ଆମେ ତାକୁ ଏମିତି ମିକ୍ସ କରିନେବା। ଏବେ ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଅଫ୍ କଲା ପୂର୍ବରୁ ଟିକେ ଏଠି ମୁଁ ଧନିଆ ପତ୍ର ଦେଇଦେଇଛି। ଧନିଆ ପତ୍ର ଦେଇସାରିଲା ପରେ ଆମେ ଆକୁ ଅଫ୍ କରିଦେବା। ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଆମେ ଆଣିକି ଯେଉଁ କର୍ଡ଼ ରାଇସ୍, ମାନେ କର୍ଡ଼ ଆଉ ରାଇସ୍କୁ ଯେଉଁ ମିକ୍ସ କରି ରଖିଥିଲେ, ସେଥିରେ ଦେଇଦେବା, ମିକ୍ସ କରିନେବା। ବାସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଏହି ଦହି ଭାତ ବା କର୍ଡ଼ ରାଇସ୍। ଆଉ କେହି କେହି ଲକ୍ଷ୍ମୀଙ୍କ ପାଇଁ ଲଙ୍କା ଏଇଥିରେ ୟୁଜ୍ କରନ୍ତିନି। ଯଦି ଆପଣ ଚାହାନ୍ତି, ତାହେଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। କିନ୍ତୁ ସାଉଥର ସବୁ ଡିଶ୍ରେ ଲଙ୍କାଟା ପ୍ରଥମେ ଥାଏ। ଆମେ ମନ୍ଦିରମାନଙ୍କରେ ବି ଭୋଗ ଖାଉଛୁ, ସେଥିରେ ଲଙ୍କା ସେ ବି ଦେଉଛନ୍ତି। ଏବେ ସେଥିରେ ଟିକିଏ ଗାର୍ନିସ୍ ପାଇଁ ଡାଳିମ୍ବର ମଞ୍ଜିକୁ ଦେଇଦେବା, ମିକ୍ସ କରିନେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ଗୋଟେ ସୁନ୍ଦର ପ୍ରସାଦ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ସାଙ୍ଗମାନେ, ରହିଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
Yes.